ଐତିହାସିକ ଗୋଟେ ନିର୍ବାଚନ ହେବ। ଏଠି ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି, ଯାହାକୁ 80,000 ଲୋକ ଭୋଟ ଦେଇଥିଲେ, ଏଠି ପାଟକୁରାରେ ସ୍ୱାଭିମାନ ନାଁ କହିକିରି ଭୋଟ ନେଇଥିଲେ, କିନ୍ତୁ ସେ ପାଟକୁରାବାସୀକୁ ବେଇମାନ କରିଛନ୍ତି। ତେଣୁ ସାଧାରଣ ଲୋକ ଜାଣିଛନ୍ତି ଯେ ସ୍ୱାଭିମାନ ନାଁ କହିକିରି ଯେଉଁମାନେ ବେଇମାନ କରିଥିଲେ ଲୋକମାନେ।
ଲୋକ ବର୍ତ୍ତମାନ ପରିବର୍ତ୍ତନ ପ୍ରେମୀ ଏବଂ ପରିବର୍ତ୍ତନ ପାଇଁ ଲୋକ ଚାହିଁଲେଣି। ଯେଉଁଭଳି ଭାବରେ 25 ବର୍ଷ ହେଲା ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଏଠି କ୍ଷମତାରେ ଅଛି, ଲୋକଙ୍କର କିଛି ବିକାଶ ହେଇନାହିଁ। ଏ ଅଞ୍ଚଳରେ ମଧ୍ୟ କିଛି ବିକାଶ ହେଇନାହିଁ। କେବଳ 8 ଫୁଟିଆ ନିମ୍ନମାନର କିଛି ଢଳେଇ ରାସ୍ତା, ଦୁଇ ତିନୋଟି ବ୍ରିଜ୍ ଛାଡ଼ିଦେଲେ ଏ ପାଟକୁରା ଅଞ୍ଚଳର କିଛି ବିକାଶ ହେଇନାହିଁ। ଆପଣ ଶିକ୍ଷା କ୍ଷେତ୍ରକୁ ଯାଆନ୍ତୁ, ଏଠି ସ୍କୁଲରେ ଶିକ୍ଷକ ନାହାନ୍ତି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରକୁ ଯାଆନ୍ତୁ, ଏଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଏବଂ କୃଷକମାନଙ୍କ ପାଇଁ ମଧ୍ୟ ଏଠି କିଛି ସୁବିଧା ନାହିଁ। ଯଦିଓ ଏଠି 70ରୁ 75 ଭାଗ ଲୋକ କୃଷି ଉପରେ ନିର୍ଭର କରି ଚଳନ୍ତି। ଜଳସେଚନର ସୁବିଧା ନାହିଁ, ଶୀତଳ ଭଣ୍ଡାରଟିଏ ମଧ୍ୟ ନାହିଁ। ଏବଂ ତା ପ୍ରତିବଦଳରେ ଆହୁରି ମଧ୍ୟ ଏଠି ଗୋଟେ ବିରାଟ ସମସ୍ୟା, ସିଏ ହେଉଛି ବେକାରୀ ସମସ୍ୟା। ଆମ ଅଞ୍ଚଳର ପିଲାମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାରକୁ ଏବଂ ଦୁର୍ନୀତି ମଧ୍ୟ ଏଠି ଦୁର୍ନୀତିର ଗନ୍ତାଘର ପାଲଟିଛି ପାଟକୁରା। ତେଣୁ ଏସବୁ ମୁଦ୍ଦାକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଯିବୁ। ଲୋକ ବୁଝି ସାରିଲେଣି। ନିଶ୍ଚିତ ଭାବରେ ଆମେ ଆଶାବାଦୀ, କଂଗ୍ରେସ ସପକ୍ଷରେ ଲୋକମାନେ ମତଦାନ କରିବେ।
କାର୍ଯ୍ୟକ୍ରମ ହେଉଛି ଯେ ଆମର ବିଧାୟକ ପ୍ରାର୍ଥୀ ଅଛନ୍ତି ଡକ୍ଟର ରତିକାନ୍ତ କାନୁନଗୋ। ଆଜି ପ୍ରଚାର ଆରମ୍ଭ ହୋଇଛି। ମା ଜାଗୁଳେଇଙ୍କ ପୀଠରୁ, ଗର୍ଦ୍ଦପୁରରୁ ଏଠି ପ୍ରଚାର ଆରମ୍ଭ କରାଯାଇଛି। ପ୍ରଚାର ଗର୍ଦ୍ଦପୁର ଦେଇକରି ନଇନ୍ଦପୁର ଦେଇ ପାଖଡ଼ ବିଭିନ୍ନ ପଞ୍ଚାୟତ ଆଜି ବୁଲିବେ। ଘର ଘର କାର୍ଯ୍ୟକ୍ରମ ରହିଛି। ଲୋକମାନଙ୍କୁ ଭୋଟ ଆମ ସପକ୍ଷରେ ଦେବା ପାଇଁ କୁହାଯିବ।
କାହିଁକି ଆପଣଙ୍କ ସପୋର୍ଟରେ ଲୋକମାନେ ଭୋଟ ଦେବେ ଭାବୁଛନ୍ତି ଆଉ କାହିଁକି? କାରଣ ବିଗତ ଦିନମାନଙ୍କରେ କଂଗ୍ରେସର ଅସ୍ତିତ୍ୱ ଦେଖିବାକୁ ମିଳିନଥିଲା ପାଟକୁରାରେ।
ନାଇଁ, ସେ କଥା ନାହିଁ। କଂଗ୍ରେସର ଅସ୍ତିତ୍ୱ ନଥିଲା ବୋଲିକିରି କହିହେବନି। ଏଇଠି ଯଦି ଆପଣ ଦେଖିଥିବେ, ଏଇଠି ଅର୍ଚ୍ଚନା ନାୟକ ଏଠି ନିର୍ବାଚନ ଏଠି ଲଢ଼ିଥିଲେ। ଆମେ ମାତ୍ର 4000 ଭୋଟରେ ପରାଜୟ କରିଥିଲୁ। ଏଠି ଯିଏ ପ୍ରତାପ ଜେନା ଯିଏ ଥିଲେ, ଲଢ଼ିଥିଲେ, ଆମେ ମାତ୍ର 400 ଭୋଟରେ ନିର୍ବାଚନ ଏଠି ପରାଜୟ ବରଣ କରିଥିଲୁ। ଆଉ ଏଥରକ ଯେଉଁ ନିର୍ବାଚନ ହେବ ଦେଖିବେ, ଯେହେତୁ ଆମର ନେତା ଯେମିତି କହିଲେ, ଐତିହାସିକ ଗୋଟେ ନିର୍ବାଚନ ହେବ। ଏଠି ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି, ଯାହାକୁ 80,000 ଲୋକ ଭୋଟ ଦେଇଥିଲେ, ଏଠି ପାଟକୁରାରେ ସ୍ୱାଭିମାନ ନାଁ କହିକିରି ଭୋଟ ନେଇଥିଲେ, କିନ୍ତୁ ସେ ପାଟକୁରାବାସୀକୁ ବେଇମାନ କରିଛନ୍ତି। ତେଣୁ ସାଧାରଣ ଲୋକ ଜାଣିଛନ୍ତି ଯେ ସ୍ୱାଭିମାନ ନାଁ କହିକିରି ଯେଉଁମାନେ ବେଇମାନ କରିଥିଲେ ଲୋକମାନେ। ସାଧାରଣ ଯଦି କହୁଥିଲେ ଯେ ନବୀନ ପଟ୍ଟନାୟକ ଖରାପ, ନବୀନ ପଟ୍ଟନାୟକ ଦୁର୍ନୀତିରେ ଅଛନ୍ତି, ରକ୍ତଭଣ୍ଡାର ଚାବି ଖୋଲୁନାହାନ୍ତି ଏବଂ ବିଭିନ୍ନ କଥା, ଦୁର୍ନୀତି କଥା ପ୍ରେସ୍ ମିଟ୍ କରି କହୁଥିଲେ। ଆଜି ପୁଣି କେମିତି ନବୀନ ପଟ୍ଟନାୟକ ଭଲ ହେଲେ, ତାଙ୍କ ପୁଅକୁ ନେଇକରି ଗୋଡ଼ତଳେ ପକାଇ କହିଲେ ଯେ ପାଟକୁରାରେ ଟିକେଟ୍ ଦେବା ପାଇଁ। ତେଣୁ ଲୋକ ବୁଝିଛନ୍ତି। ତେଣୁ ଏ କଥା ଲୋକ ଜାଣିଛନ୍ତି ଯେ ସ୍ୱାଭିମାନ କହୁଥିବା ନେତା ତାଙ୍କ ପୁଅକୁ ବା ପାରିବାରିକ ରାଜନୀତି ହେବ, ବାପ ପରେ ପୁଅ ରାଜନୀତି କରିବ, ତା ପାଟକୁରାବାସୀ ଗ୍ରହଣ କରିବନି। ଏଥର ସାଧାରଣ ଭାବେ କଂଗ୍ରେସକୁ ଭୋଟ ଦେବେ, ରତିକାନ୍ତ କାନୁନଗୋକୁ ଜିତାଇବେ।
କଂଗ୍ରେସ ଏଥର କାହା ସହିତ ଲଢ଼େଇବ?
କଂଗ୍ରେସ ବିଜେଡ଼ି ସହିତ ଲଢ଼େଇ ହେବ। ଏଠି ବିଜେପିର କିଛି ଅସ୍ତିତ୍ୱ ନାହିଁ। ବିଜେଡ଼ି ସହିତ ଲଢ଼େଇ ହେବ, ଆପଣ ଦେଖିବେ, ଏବଂ କଂଗ୍ରେସର ବିଜୟ ହେବ। ଏଥର କଂଗ୍ରେସର ବିଜୟ ହେବ।